ଇ ଭିଡ଼ିଓରେ ଥରେ ଆସୁନ୍, ଦେଖିକିରି ଯାଉନ୍, କେତେ ମଜେଦାର ଅଛେ, ପୁରା ମସ୍ତ ଲାଗ୍ବା। ଆଉ ଆମିଲ ଏଇଟା ଲେଥା ବନେଇଛୁ ଆମେ, ବାହ୍ମଣ ମାନଙ୍କର ଲେଥା ଆମିଲତୁନ। ତ କେନ୍ତା ବନାସନ୍ ସେଟା ବି ସେୟାର କରିଛେଁ, ଆସୁନ୍ ଦେଖ।
ଗୁରୁ ପଦ୍ମ ଚରଣ।
ନାଚରେ ତାଲି ପିଟି ପିଟି। ଆମର ଗାୟକ ମହାଶୟ ଏଇଟା ବନଉଛନ୍ ନୂଆ ଆଇଟମ୍ ଗୋଟେ, ପକୁଡ଼ି ଏଇଟା। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଆଶା କରୁଛେଁ ସମସ୍ତେ ଭଲ ଭଲ ଥିବ, ଆମେ ବି ସମସ୍ତେ ଭଲ ଅଛୁଁ। ମୋର୍ ଚ୍ୟାନେଲ୍ ମା ବେଟା ଭ୍ଲଗ୍ସକେ ଆପଣମାନକେ ସ୍ୱାଗତ କରୁଛେଁ। ଏଇଟା ଦେଖୁନ୍, ଆମେ ଯାଇଥିଲୁ ମା ଘର, ତ ଖୁବ୍ ଲୋକ୍ ହେଇଯାଇଥିଲୁ କିନି ବେଲେ ତଲେ ବି ଶୋଇଥିଲୁ। ଲେକିନ୍ ଦେଖୁନ୍, ତଲେ ଶୋଇବାର ଗୋଟେ ମଜା ଅଲଗା ଅଛେ। ଇନେ ଚାରି ପାଞ୍ଚ ଜଣ ତଲେ ଶୋଇ ଦେଇଥିଲୁ, ବହୁତ ବଢ଼ିଆ ଲାଗୁଥିଲା। ଥଣ୍ଡା ମାସ ବି ଏ। ତ ମୋର୍ ନାନୀ ବି ଶୋଇଛେ ପାଖେ, ଆମର୍ ବାବୁ ମୁଇଁ କରି ଶୋଇଛୁଁ। ଦେଖବେ ନ, ବିହା ବରୁ କେନ୍ କେନ୍କେ ଯାଇଥିବେ ବେଲେ ଜାଗା ନି ହେଲେ ତଲେ କେନ୍ତା ଶୋଇସନ୍ ଯେ ଭଲ୍ ଲାଗ୍ସି କି ନି କହୁନ୍? ତାର ଗୋଟେ ମଜା ଅଲଗା ଅଛେ। ଆଜିର ଭିଡ଼ିଓରେ ନା ବହୁତ ମଜେଦାର ଅଛେ, ତ ଦେଖିକିରି ଯାଉନ୍, ଦେଖୁନ୍, ମନ ଖୁସ୍, ପୁରା ଦିଲ ଖୁସ୍ ହେଇଯିବା।
ପକଡ଼ି ଖାଇଦେବ ଜଲ୍ଦି କରନ।
ହେତ୍କି ଦେମା କହି ବେଶୀ ହେଇଯିବା ନେ।
ହଁ, ଟେଷ୍ଟ ନା ଥିବ ନ, ବେଶୀ ହେଲେ ବି ଭଲ। ଆଉ କମ କମ, ଆଉ କମ କର। ହଁ।
ବାପା।
ଫେର୍ ମୋବାଇଲ ଦେଖିଲା।
ତୁ ଦେଖିଲୁ ଆଜି ସକାଳେ?
ମୁଇଁ କେତେବେଲେ ଦେଖିଲି?
କେତେ ଘର ଦେଖିଲି।
ନୁନ୍ ତ ଦେଇ ଦେଇଛେ।
ଲେକିନ୍ ମୁଇଁ ତ ଖାଏନି ଗୋ ଏଇଟା। ଏ ପତର।
କମ୍ ଦେଇଛେ, କମ୍ ଦେଇଛେ।
ହଁ, ଏ ମା।
ହଁ, ରଖିଦେଇଥା, ଯା ତୁ ବସେଇ ଦେଇଥା।
କେତେବେଳେ? ଗୁରୁ ଗୁରୁ ବୋଲି କଲି ରୋଦନ। କାହିଁ ଅଛ ଗୁରୁ, ଦିଅ ଦର୍ଶନ। ସେଠୁ ଟିକେ ବୁଲି ପଚାରି ପଚାରି, ଚଉଦିଗେ ବୁଲି ପଚାରି ପଚାରି, ନ ପାଇଲି ଗୁରୁ ପଦ୍ମ ଚରଣ।
ନାଚରେ ତାଲି ପିଟି ପିଟି।
ଗୁରୁ ବୋଲି କଲି ରୋଦନ।
ମୋର୍ ଗଇଁ ଯତୀନ ପଣ୍ଡା ପୂଜାରୀ ଅନ୍ତ କିନି ବେଲେ ସବୁବେଲେ ଏନ୍ତା ଭଜନ ଗାଉଥିସନ୍ ଘରେ ବି। ଘରେ ହେଇଗଲା କେ? ନି ଖା ତ। ହାତ କେନ୍ତା ବାଛୁଛି ଦେଖ।
ଖାଇବା ଏଟା। ନା ଖାଇବା।
ଏ ତୁ ଚଟନି ନି ଆନଲୁ ବୋ?
ନାଇଁ, ନାଇଁ, ନାଇଁ।
ହଁ, ନି ଦେଇବ। ଭୁର୍ସୁଙ୍ଗା ପତର ଦେଲେ ବେମାର ହେସି ନା ହୋ। କାହିଁକି କହ? ଭଲ ଲାଗୁଛେ କି ନି ଲାଗବାର୍? ଆଉ ଫେର୍ କାଁ ହେଲା ଯେ ଏନ୍ତା ହଉଛ? ତଲେ ଶୁଇଥିଲୁ, ଇଟା ଫେର୍ କଥା ବଟିଆ ଚଉତା ଚାଲିଛେ। ମୋର୍ ନାନୀ ଇଟା ଫେର୍ ସଫା କରୁଛେ ଘର। ମୋର୍ ଗଇଁ ବନଉଛନ୍ ଇଟା ମଜେଦାର ପକୁଡ଼ି ଆଉ ଚଟନି। ଭଲ୍ ଭଲ୍ ବନୁଛେ ତ? ହଁ।
ଦେଖ, ଲାଲ ହଉଛେ କି ନି ଦେଖ ତ।
ହଁ, ହଉଛେ, ହଉଛେ। ଆହା, ମସ୍ତ ଲାଗବା।
ବାବୁକେ ନେଇ ଦିଅ।
ଏଟା ହେଲା ଚଟନି। ଓହୋ, ମଜା ପରାନୁ ଫେର୍ ଏବେ ରେ। ସଭେ ଆଇଲେ ନା ଆଉ।
ମୁଇଁ ନି ଯିବି ବୋଲିଥିବା ତାର ମନେ ମନେ।
ଟୁକ୍ ଟୁକ୍ ଲାଗୁଥିବା ନି? ଖୁସ୍ ଲାଗ୍ସି। ହଁ। ମା ଘରେ ସ୍ପେସିଆଲ ନାସ୍ତା ହେଇଥିଲା, ଦୁଇ ପ୍ରକାର କନ୍ଦା ଆଉ ପକୁଡ଼ି ଆଉ ଚଟନି, ବହୁତ ମଜେଦାର ପୁରା। ଆମେ ପାଞ୍ଚଟା ବହେନ ଅଛୁ ନା, ପାଞ୍ଚ ବହେନ ଥରେ ମିଶିଯିସୁଁ ଏନ୍ତା ଗାଁର ଯାତ୍ରା ଥି, ତ ବହୁତ ମଜା ଲାଗ୍ସି। ତ ଏଇଟା ଦେଖୁନ୍, ଏ ନାନୀ 2 ନମ୍ବରରେ, ତାର ଟିକେ ସୁଗର ଅଛି। ଦେଖୁନ୍ କେତେ ଶୁଖି ଯାଇଛେ ବିଚରି, ବହୁତ ଗୁଲଗୁଲା ଲାଗ୍ସି। ଏଇଟା ଆମର ବାବୁ। ମୁଇଁ ଶାଗ୍ କାଟୁଥିଲି, ଏଇଟା ମେଥି ଶାଗ୍ ଆଉ ଆମିଲ୍ ଲାଗି ସବଜି, ଶାଗ୍ ସବଜି ସବୁ। ଏଇଟା ମୋ ନାନୀର ଝିଏ। ବହୁତ ବଡ଼ ଖୁସିର ଦିନ ଗୋଟେ ଥିଲା ବାଗିର୍ ଲାଗଲା ମତେ।
କେତେ କାମ କରୁଛନ୍ ରେ? କରି ଲାଗ୍ସି କାଁ?
ଇଟା ରନ୍ଧା ହଉଛେ ମେଥି ଶାଗ୍। ଦେଖୁନ୍, ବାଇଗଣ ଆଲୁ ଦେଇକରି, ପିଆଜ ଦେଇ ଦେଇଛେଁ ଆଉ ମିର୍ଚା ଦେଇ ଦେଇଛେଁ ଦେଖୁନ୍। ଆଉ ଏଇଟା ମୁଇଁ ଏନ୍ତା ରାନ୍ଧସି, ତ ମୋର୍ ଶାଶ୍ ବି ଏନ୍ତା ରାନ୍ଧନ୍ତ କିନି, ତ ଭଲ୍ ଲାଗ୍ସି। ତ ଆମେ ପାଞ୍ଚ ବହେନ୍ ଗୋଟେ ଜାଗାନେ ମିଶି ଦେଇଛୁଁ କିନି, ଗଙ୍ଗା, ଯମୁନା, ସରସ୍ୱତୀ, ସେ ନର୍ମଦା, ଯାହା ଯାହା କହେସନ୍ କିନି ଏସବୁ।
ତ ଏଇଟା ଫେର୍ ଦେଖୁନ୍, ଆମିଲ୍ କେନ୍ତା ରନ୍ଧା ହଉଛେ। ମୋର୍ ନାନୀ ରାନ୍ଧୁଛେ। ଏଇଟା ପୂଜାରୀ ନାନୀ ଏ ମୋର୍ କିନି, 3 ନମ୍ବର ନାନୀଟା ରାନ୍ଧୁଛେ ଏଇଟା ଆମିଲ୍। ତ କେତେ ବଢ଼ିଆ ପରଜୁଛେ ଦେଖୁନ୍। କୁକର୍ରେ ଆମେ ସିଝେଇ ଦେଇଥିଲୁ ସବୁ ପନିପରିବା, ମାନେ କି ଦେଇ ଦେଇଥିଲୁ ମାଖନ୍, ବାଇଗଣ, ତାରପରେ ମୂଲା, ତାରପରେ ପବିତା ଦେଇ ଦେଇଥିଲୁ, ଟମାଟର ଆଉ ଆମଚୁର ଦେଇକିରି ସିଝେଇ ଦେଇଥିଲୁ। ଏଇଟା ଦେଖୁନ୍ କେନ୍ତା ପରଝି ଦେଲା। ଦହି ବି ଏଥିକେ ଦିଆହେବା। ନାସ୍ତା ଖିଆର ଯେତେ ଯେତେ ଥିଲା କିନି ବାସନ ବର୍ତନ, ଏଇଟା ଧୋଉଥିଲୁ ମୋ ନାନୀର ଝି ସାଙ୍ଗେ ଦେଖୁନ୍। ଆଉ ଏନ୍ତା ବାହାରେ ମାଜୁଥିଲୁ। ଏଇଟା ପୁରା ଖୁଲା ମାହୋଲ କିନି, ଖୁଲା ଏରିଆ ଏ ମୋର୍ ମା ଘନେ, ତ ବଢ଼ିଆ ଲାଗ୍ସି। ସେନେ ଆମେ ସଭେ ମିଶିକିରି କାମ ସାରି ଦେଉଥିଲୁ, ଜଲ୍ଦି ଜଲ୍ଦି ସରି ଯାଉଥିଲା, ଜନା ନି ପଡ଼ୁଥିଲା। ଦେଶୀ ଖାନା।
ଇଟା ଦେଶୀ ଖାନା।
ଦେଶୀ ଖାନା ଚାଲିଛେ।
ଆରେ ପୁରା ବାହାରେ ଥି ବସିଛନ୍, हमर ଘରର ବାହାରେ। ଆଇଡି ଖାଉଛନ୍ ଦେଶୀ ବାସି ପଖାଲ, ବାସି ଖାଉଛନ୍। ଦେଖ, ଏଇଟା କାଣା ତୁମେ ବତେଇ ଦିଅ।
ମୂଲା।
ମୂଲା, ଏଇଟା ମିର୍ଚା, ଆଉ କାଣା ଅଛେ? ପକଡ଼ି। ଆଉ ହେଟା କାଣା ମା?
ତୁମେ ଗୁରା ଗୁଟେ ଗୁଟେ ଜର୍ଣ୍ଣାଲିଷ୍ଟ।
ଆଦେ।
ଚଟନି, ତରକାରୀ, ବାସି ପଖାଳ, ମିର୍ଚା, ମୂଲା।
ଆଦେ ଦିଲକର ଭାତ ଧୋବ ଦିଶୁଛେ, ଏଇଟା ଲାଲ ଦିଶୁଛେ।
ତିନି ବହେନ ଖାଇ ବସିଛୁ ସେ ଚଟନି
ଆଦେ ଆଦେ, ଦେଖୁନ୍ ଏଇଟା ମହାପୁରୁଷ କେ ଦେଖୁନ୍, କାଇଁ ବୁଲୁଛେ।
ତୁ ଚୁପ ରେ।
ବସିଟେ।
ମୁଁ ଖାନ୍ତି ଓଡ଼ିଆ ଝିଅ।
ହେ ହलो ତ ସେ ଫୋନ କେ।
ଧର। ମୁଲଗା କିଛି ବୁଝଲି।
ଧର ରେ।
ଫୋନ କେ।
କେତେ ଦେଶୁ ରେ ହେବା କି ନି? ଇ ଦିଆ ରେ।
ଦେନ ଗୋ ଦୁଇ ବର୍ଷ।
ବସି।
ଆରେ ଦେଖ। ଖାଇବାଟା।
ଏକ ମିନିଟ୍। ବଢିଆ ହେଇଛେ ଭିଡିଓ।
ଦେଖ। ଏ ରଡି ହାତ ଦେ, କେତେ ଖାଉଛ। ମାଙ୍ଗ ଟିକେ। ମାଙ୍ଗ ଟିକେ।
ଇଏ ଗୋ।
ଆରେ।
ଓଲେ ନିନି।
ଆରେ।
ଓଲେ ନିନି।
ତନୁ ଦିଦି ମାଙ୍ଗ, ହାତେ ମାଙ୍ଗ।
ଏ ନିନି।
ମାଙ୍ଗ।
ନିନି ଲେ।
ଦେଖ ଦେ।
ଏ ନିନି।
ଆରେ। ଆରେ ମା, ଏ ମା, ମତେ ଖୁଆଇ ଦିଅ କହିଦେ।
Hello guys.
ଆଦେ ଆଉ ଗୋଟେ ୟୁଟ୍ୟୁବର।
ବାସି ପଖାଲ ଏନ୍ଜୟ କରୁଛୁଁ।
ଆଦେ ଜେଡକ୍ସ ନାର ପଦି ଅଛେ।
ମୋ ନାନୀ, ତାର ବେଟି ବୋରି, ଆଉ ଏଇଟା ଆମର ମା ବେଟା ବ୍ଲଗ ର ମାଲକେନ। ଆଉ ଆମେ ଖାଉଛୁଁ।
ଦେଖ ଗାଇସ୍, ଆମର ୟୁଟ୍ୟୁବ ଚ୍ୟାନେଲ ର ଆଡଭର୍ଟାଇଜ ହେଇଗଲା।
ଆଉ ଏଇଟା ଚଟନି।
ଏଖେନ୍ ଦେଖ।
ଦେଖ, ଆମେ ସପ ସପ ଖାଉଛୁଁ କହ। ସପ ସପ ବାସି ପଖାଳ ଖାଇଲେ ଭଲ ଲାଗ୍ସି।
ବାସି ପଖାଳ ଖାଉଛୁ।
ଇଟା ଭୋଗ ବନବାର୍ ଲାଗି ରେଡି ହେଇଗଲାନ, ଘି ଆଉ ପାଏନ୍।
କିଏ ଭାଗିଦେବା?
ଦିଶଲା ଏଖେନ୍ ମୋ ଚେହେରାଟା। ଆଇଛନ୍ ମୋର୍ ଗାଈ ମାନେ ଦୁଇଟା ନା। ଓ ତ ଆଜିର ଭିଡ଼ିଓ ନା ବହୁତ ଖୁସିର ଦିନ ଥିଲା ଆମର୍ ଲାଗି। ତ ଆଜିର ଭିଡ଼ିଓ ମୁଇଁ ଏତ୍କିରେ ଏଣ୍ଡ କରୁଛେଁ। ଭିଡ଼ିଓ କେନ୍ତା ଲାଗ୍ବା ନିଶ୍ଚୟ କମେଣ୍ଟ କରି କରି ବତାବେ। ଆଉ ଏଇ ଯେନ୍ ଭଏସ୍ ରେକର୍ଡ଼ ଦଉଛେ ନା, ଏଇ ଭିଡ଼ିଓଟା, ପୂଜାର ଭିଡ଼ିଓଟା ଫେର୍ ସେୟାର କରିବି, ଆପଣମାନକେ ଲାଗି ରହିଥିବେ ଆମର୍ ଗାଁର ଭ୍ୟୁ ସବୁ। ଆଉ ଆଗରୁ ବି ଭ୍ୟୁ ଗୁରା ସବୁ ସେୟାର କରି ସାରିଛେଁ, ଦେଖିଦେବେ। ମା ଘରର୍ ଗାଁ କେତେ ବଢ଼ିଆ ଅଛେ, ନଦୀ ଅଛେ। ଆଉ ଠିକ୍ ଅଛେ, ଏଖନର୍ ଲାଗି ଭିଡ଼ିଓ ଏତ୍କିରେ ଏଣ୍ଡ କଲି। ଟାଟା।